ଯିବ। ଏଟା ସତ୍ୟ, ଧ୍ରୁବ ସତ୍ୟ।
ଶିବା, ତାଠୁ ଟିକେ ଅଧିକା, ଜାନୁଆଠୁ ଟିକେ କମ। ଜଗନ କହିଲେ ଗୁଡ, ଭେରି ଗୁଡ, ଆଉ ଠେଲନା କହିଲେ ଭୋଲ ବୋବା। ମୋ କଥା ମାନ ସାମ୍ବାଦିକ, ତୋ କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ। ଟଙ୍କା ପାଇବେ ଟଙ୍କା, ଷଣ୍ଢ ପରି ବଞ୍ଚିବୁ।
ଆରେ କଣ ଭାବିଛୁ? ଏ ଟଙ୍କାର ଲୋଭ ଦେଖାଇ ଏ ସାମ୍ବାଦିକର ପାଟିଟାକୁ ବନ୍ଦ କରିଦବୁ? ପାରିବୁନୁ ରେ, କେବେ ପାରିବୁନୁ। ଆରେ ତମ ସ୍ୱପ୍ନ ଦିବା ସ୍ୱପ୍ନ ହେଇ ରହିଯିବ।
ଓ କାଢୁଆ ସାମ୍ବାଦିକଟା ତ ଚାପିଦବ, ସମାଜଟାକୁ ସୁଧାରି ଦେବ। ତୋ କଲମର ସବୁ କାଳି ରକ୍ତ ଛିଟା ହେଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ଆମ କଥା ମାନ, ବାଟକୁ ଚାଲିଆ।
ଏ ଆଇର ଦଲା, କଣ ଭାବିଛୁ? ଏ ଟଙ୍କା ପାଇ ସତକୁ ମିଛ, ମିଛକୁ ସତ କରିଦଉଛୁ ବୋଲି ଭାବୁଛୁ ଏ ସାମ୍ବାଦିକଟା ସେଇଆ? ଆରେ ମନେ ରଖ, ତମରି ଭଳିଆ କଳା କୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଏ ସମାଜରେ ଆଜି ହତ୍ୟା, ବଳାତ୍କାର, ଲୁଣ୍ଠନ ହୁ ହୁ ହୋଇ ବଢି ଚାଲିଛି।
ଓ କାଢୁଆ ସାମ୍ବାଦିକଟା ତ, ଆରେ ଅଟକଉନୁ, ଆବେ ଶଳା ଅଟକା। ଆଉ ସେତେବେଳେ କଣ ତମ କଲମର କାଳି ସରିଯାଉଛି?
ଏବେ ମୋ ହାତରେ ଦିଟା ରାସ୍ତା, ଏବେ ମୋ ହାତରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ? ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ଶଳା ତାଣ୍ଡବ କରି ହଣା ଖାଇବୁ ବେ ହଣା?
ତମ ସହ ସାଲିସ କରି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣା ଭଲ। ଏ ଅନ୍ୟାୟ ଅପରାଧକୁ ସପୋର୍ଟ କରିବା ଅପେକ୍ଷା ସନ୍ଥ ସମାଧି ହେଇଯିବା ଠିକ।
ଆରେ ଥରେ ତ ପିଲା ମାଇକିନି କଥା ଭାବରେ ସମ୍ବାଦୀ। ଆରେ ତୁ ମରିଗଲେ ତୋ ମାଇକିନିଆଟା ବେସାହାରା ହେଇଯିବ, ଆଉ ତୋ ପିଲାମାନେ ଅନାଥ ହେଇଯିବ, ଅନାଥ।
ସାମ୍ବାଦିକ କହିବି, ପଛ ଘୁଞ୍ଚା ନାହିଁ ବୀରର ଡାକରେ, ନମରେ ସେ କେବେ ପରାଣ ଆତଙ୍କେ।
ଇଲୋ ବାପ, ବୀର ପୁରୁଷଟା ତ। ଶଳା ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ ରେ। ଆମେ କହିଲେ ବୁଝୁନୁ, ଏ ଗନା ଘୁଷୁରା ତାଙ୍କୁ ବାଜିଲେ ଏ ଶିବା ଗୁଣ୍ଡର ରକ୍ତ ଗରମ ହେବ। ତାପରେ ତୁ ଶଳାଟି ତିନି ପାଞ୍ଚିରୁ ଯିବୁ, ମରିବୁ ବେ ହାରାମଜାଦା, ମରିବୁ।
ମୁଁ ସାଲା ଗଣଘୁଷୁରିଆ ଜାତିରେ ସବାକିଆ, ମଣିଷ ଆଡ଼େ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ଖାଲି ତାଥେଇଆ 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 ତାଥେଇଆ। ଏ ସାଲା ଉପର ବାଲା, ଆଜି କୋଉ ସାଲାର କାଲ ପୁରିଲା ରେ? ଆରେ ଘଣା ଘୁଷୁରିଆ ସାଙ୍ଗେ କୋଉ ଶଳାଟି ବାଜି ମାରିଦେଲା?
ଏଇ ଶଳା 8000 ଟଙ୍କିଆ ସାମ୍ବାଦିକ ଆମର ସବୁ ଧନ୍ଦା ବିଷୟରେ ପେପର ଫ୍ରଣ୍ଟ ପେଜ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ଏ ସାଲା ଉପର ବାଲା, ତୁ ଶଳା ଏଇଟାକୁ ଏମିତି ବୁଦ୍ଧି କେମିତି ଦେଲୁ ରେ? ଏ ଶଳା ଘଣା ଘୁଷୁରିଆ ସାଙ୍ଗେ ବାଜି ମାରିଦେଲା। ଆରେ ଏ ଶଳାର ତ କାଲ ପୁରିଲା ରେ।
ଏ ଗନା ଘୁଷୁରିଆ କେଳା, ଆରେ ତୁ କଣ ଭାବିଛୁ? ତୁ ଏଇ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରୁଛୁ ଆଉ ନିଶା ଏ ପାଉଡର ଦେଇ ଏ ଯୁବ ଗୋଷ୍ଠୀ ମାନଙ୍କ ଜୀବନକୁ ବର୍ବାଦ କରୁଛୁ, ବର୍ବାଦ।
ଏ କଣ କହିଲୁ ରେ? କଣ କହିଲୁ ତୁ ସାମ୍ବାଦିକ? ତୁ ଶଳାଟି ତ ଆମ ଧନ୍ଦା ବିଷୟରେ ସବୁ ଜାଣିଗଲାଣୁ। ଏ ସାମ୍ବାଦିକ, ଆରେ ମୋ ସାଥିରେ ହାତ ମିଳାରେ। ଆରେ ରାତାରାତି ତତେ ବିନ୍ଦାସ କରିଦେବି, ବିନ୍ଦାସ। ଆରେ ଡେଲି ଡେଲି ଟଙ୍କା ଗଣିବୁ, ବଡ଼ ବଡ଼ ହୋଟେଲରେ ଝିଅ ବୋହୂ ମାନଙ୍କୁ ନେଇ ଅଏସ କରିବୁ, ଅଏସ।
ଆବଶ୍ୟକ ନାହିଁ। କହ, ତୋ ଲୋକମାନଙ୍କୁ କହ ଏଠୁ ମତେ ଯିବାକୁ ଦେବେ।
ଏ ସାଲା ଉପର ବାଲା, ଏ ସାଲାଟି ଏନ୍ତା କେନ୍ତା ବୋଇଲା ରେ? ଏ ସାମ୍ବାଦିକ, ଆରେ ତୁ ପରା ଆମର ଅତିଥି ଅଛୁ। ଏ କହ କରେ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଆରେ ଦେଶୀ କୁକୁଡ଼ା ମାଉସ ଖାଇବୁ ନା ଗୋଗି ଚମଡ଼ା ମାଇକିନିଆକୁ ନେଇ ଗିଲା କରିବୁ ବେ?
ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, ସିଏ ଆମ କଥା ଜମା ଶୁଣୁନି।
ଏ ସାଲା ଉପର ବାଲା ବାଲା ବାଲା, ଏ ସାଲାଟି ଗୁଟା ଅଣ୍ଡିରା ପିଲା, ମୁଇଁ ଆଜି ଦେଖିବି ରେ ତୁ ସାଲାଟି କେନ୍ତା ଅଣ୍ଡିରା ପିଲା ଅଛୁ। ଆବେ ଶିବା, ଏଇଟାଠୁ ଚାଲିଗଲେ ମୋ ଧନ୍ଦାଟା ପୁରା ମାନ୍ଦା ହେଇଯିବ। ଏ ଶଳାଟିର କାମଟାକୁ ବଢେଇ ଦେ, ବଢେଇ ଦେ କାମଟା।
ନା ବସ୍, ମୁଁ ଏ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବାକୁ ମୁଁ କେବେ ବି ମନା କରିବିନି, ହେଲେ ଏ ମଣିଷ ମାରିବା କଥା ମତେ ଜମା କୁହନ୍ତୁନି।
ଏ ସାଲା ଉପର ବାଲା, ଏ ସାଲା ଶିବା, ତୁ କଣ ଅଶୋକ ସମ୍ରାଟ ଭଳିଆ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ କି? ଏ ଶିବା, ଏ ଆରେ ଏଇଟା ପରା ଏଠୁ ଚାଲିଗଲେ ମୋ ଧନ୍ଦାଟା ପୁରା ମାନ୍ଦା ହେଇଯିବ। ଆରେ ମୁଁ ଭିକ ମାଗିବି, ଭିକ। ଏ ଶିବା, ଏଇଟା ମାରିଦେଲୁ, ମାରିଦେଲୁ, ମାରିଦେ, ବଇଟାକୁ ମାରିଦେଲୁ।
ନା ବସ୍, ଆଜି କାହିଁକି ମଣିଷ ମାରିବାକୁ ମୋ ହାତଟା ଥରି ଉଠୁଛି। ବରଂ ଏଇ ଓକିଲକୁ କୁହ, ସିଏ ତାକୁ ମାରୁ।
ଏ ଓକିଲ, ଓକିଲ, ତୁ ମାରିଲୁ, ତୁ ମାର, ମୁଁ ବଇଛି, ତୁ ମାର।
କହିଲେ ହେ ଶିବା, ଆରେ ମୋ ଜୀବନରେ ମୁଁ ଜନ୍ତାଟେ ମାରିନି, ଆରେ ମଣିଷ ମାରିବି କେମିତି କିରେ?
ଏ ଶିବା କିନ୍ତୁ ଆଜି ମଣିଷ ମାରି ପାରିବ।
ଏ ସାଲା ଉପର ବାଲା, ଏ ସାଲା ଶିବାଟା ସତରେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଛି। ବାଜିବ ଚାଙ୍ଗୁ, ବାଜିବ, ବାଜିବ ଚାଙ୍ଗୁ।
ସେ ଚାଙ୍କୁ ବଜାନ୍ତୁନି। ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବର ରକ୍ତ ଗରମ ହବ, ଆଉ ସେ ପୁଣି ଗୋଟାଏ ପରେ ଗୋଟାଏ କରି ଚାଲିବ।
ମୁଁ ସାଲା ଗୁଣ ଗୁସ ଗୁସ କାଲି ତଥୈୟ ତଥୈୟ।
ଲୋକଟାକୁ ମାରି ସାରିବା ପରେ କାହିଁକି କେଜାଣି ମୋର କାନ୍ଦିବାକୁ ବହୁତ ଇଚ୍ଛା ହଉଛି, ମୋ ଛାତିଟା ଥରି ଉଠୁଛି। ଏ ବସ୍, ମତେ ମୋ ବାପାର ଠିକଣା ଦିଅ ବସ୍, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ମଣିଷ ମାରିବିନି ବସ୍, ମୋ ମଣିଷ ମାରିବିନି।
ଏ ଶିବା, ଶିବା, ଏ ଶିବା, ତୁ ନିଅଲୁ, ତୁ ନିଅଲୁ। ଏ ଶିବା, କାନ୍ଦନି। ଏ ଆରେ ତୁ ପରା ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ। ଆରେ ତୁ ଯଦି ମୋ ହାତଟାକୁ ଛାଡି ଦବୁ, ମୁଁ ତ ପୁରା ବର୍ବାଦ ହେଇଯିବି ରେ। ଏ ପୁତା, ତତେ ମୁଁ ତୋ ବାପାର ଠିକଣା ନିଶ୍ଚିନ୍ତ ଦେବି, ନିଶ୍ଚିନ୍ତ ଦେବି ରେ, ଦେବି, ଦେବି, ଦେବି। ତୁ ଜମା ବ୍ୟସ୍ତ ହନି। ଆରେ ଯୋଉଦିନ ତୋ ବାପାର ଠିକଣା ମୁଁ ତତେ ଦେଇଦେବି, ସେଇଦିନ ଠାରୁ ତତେ ପୁରା କାମରୁ ଛୁଟ ମିଳିଯିବ। ଯା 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 ଯା, ଗଲୁ, ଏଇଟାକୁ ନେଇକି ମହାନଦୀରେ ଫିଙ୍ଗିଦେ। ଯା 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 ଯା।
ସୁଧୁ କାଟା ନିଜ ହାତରେ ନିଜ ବାପାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ଶଳା ଓକିଲ, ଏଠି ପୁରା କାଠ ବାଡ଼ର ବି କାନ ଅଛି। ଏକଥା ଯଦି ଶିବ ଜାଣିଯିବ, ସେ ତତେ ଆଉ ମତେ ପୁରା ଗାଇଲା କରିଦବ ରେ।
ବସ୍, ଏଇ ହଉଛି ସେଇ ଚିକିନି ଚାମେଲି ବେବିନା। 10-12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରୀ ପୁରା ମାଟି କରିବାକୁ ବସିଲାଣି, ମାଟି। ଖାଲି କଣ ସେତିକି? ମାରି ମାରି ଆମକୁ ବି ବେଦମ କରିଦେଇଛି। ତାକୁ କାବୁ କରିକି ଏଠିକି ନେଇ ଆସୁଛୁ ବସ୍।
ଆଏ ଆଏ ଲୋ, ତୁ ତ ପୁରା ଛନଛନିଆ ହରିଣୀ ଅଛୁ। ତୋକେ ଆମେ ଆଜି ଏଇଠି ବନଭୋଜି କରିବୁ ଲୋ। ଏ ଓକିଲ, ଓକିଲ, ତୁ କେତେବେଳେ ହରିଣ ମାଂସ ଖାଇଛ?
ନା ନା ନା।
ଖାଇନୁ ତ? ଖାଉନୁ, ଏଟା ଦିଲବରି ଖା ଖା ଖା।
ନାଇଁ ସାର୍, ସେମିତି କେମିତି ହବ? ଆଗ ଆପଣ ଖାଇବେ ନା, ତାପରେ ଯାଇ ମୁଁ ଖାଇବି।
ମୁଁ ହଉଛି ବେବିନା, ହାଇ ଭୋଲ୍ଟେଜ କରେଣ୍ଟ। ମୋ ଦେହରେ ହାତ ଦବୁ ତ ମରିବୁ।
ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି, ସବୁ ଫ୍ୟୁଜ ହେଇଯିବ, ଫ୍ୟୁଜ।
ଆରେ ତୁ ଆଇଛୁ ମାନେ ତୁ ଏଠି ଫିସ୍ ଦବୁ, ଫିସ୍।
ଓ ଟାକା ଟାକା ଟାକା, ଓରେ ବାଘା, ଆରେ ତମେ କେତେବେଳେ ହରିଣ ମାଂସ ଖାଇଛ?
ନାଇଁ ବସ୍।
ଏ ଗଲା ବାଇଆ ଲୋକ, ଆ ଖାଉନ, ଖା ଖା, ଏଟା ଦିଲ ଭରିକି ଖା।
ନାଇଁ ବସ୍, ଆଗ ଆପଣ ଖାଇବେ ନା ଆଉ।
ଆପଣ ଖାଇବା ପରେ ଆମେ ଟିକେ ପ୍ରସାଦ କରି ପାଇଯିବୁ ଆଉ।
ଆଏ ଆଏ ଲୋ, ଏ ସାଲା ଉପର ବାଲା, ଏ ସାଲା ତ ପୁରା ଛନଛନିଆ ହରିଣୀ ଅଛି। ଆଲୋ ଆସୁନୁ ଆ।
ମତେ ଜମାରୁ ଛୁଇଁବାକୁ ଚେଷ୍ଟା କର। ମୋର ଯଦି ଏତିକି ଟିକେ କ୍ଷତି ହବ, ତାହେଲେ ତମ ମାନଙ୍କୁ ମୁଁ କାହାକୁ ବି ଛାଡ଼ିବିନି।
କଣ କରିବ? ତୁ କଣ କରିବ? ପୋଲିସକୁ ଡାକିବୁ? ମତେ ନେଇ ହାଜତରେ ପୁରେଇବୁ? ଏ ସାଲା ଉପର ବାଲା, ମୁଁ ତ ଏଇଟାକୁ ଟିକେ ଗିଲା କରି ବୋଲି ଭାବିଥିଲି, ଏ ଶାଲିଟା ତ ମତେ ଧମକ ଦେଇଦେଲା।
ବସ୍, ମାଲଟା ବାସି ହେଇଗଲେ ମଜା ଲାଗିବନି, ଶୀଘ୍ର ଖାଇ ଦିଅନ୍ତୁ। ମାଉସଟା ସତେଜ ଅଛି ବସ୍, ଖାଇବାକୁ ମଜା ଲାଗିବ।
ଆବେ, ତୋ ଘର ତ ମା ଥିବ, ତୋ ଘର ତ ଭଉଣୀ ଥିବ, ଯାଉନୁ ତୋ ମାକୁ ଆଣିକି ଭେଟେଇ ଦବୁ, ତୋ ଭଉଣୀକି ଆଣିକି ଭେଟେଇ ଦବୁ, ସେମାନଙ୍କ ମାଂସ ଖାଇବାକୁ ଭାରି ମଜା ଲାଗିବ।
ମା ଭଉଣୀ ନା ଜମା ଦରନା କହୁଛି। ମା ଭଉଣୀ ନା ଧରିବୁ ତୋ ବେକଟାକୁ କୁକୁର ମୋଡ଼ିଲା ଭଳିଆ ମୋଡ଼ିଦେବି ବେ।
ଆଏ ଆଏ ଲୋ, ଏଇଟା ତ ପୁରା ଆଇଟମ ବୋମ ଅଛି। ସତରେ ଲୋ ବେବିନା, ତୁ ଚାଲିଟି ଫୁଲ ବାସନା। ମୁଁ ସାଲା ଗଲା କୁସୁରିଆ ତାତିରେ ସବାକିଆ ବିଶ୍ୱାସ ଖାଲି ତାତେଇଆ ତାଇଆ।
ଆରେ ବେଇମାନ, ଆରେ ମୁଁ ତ କି ଦୋଷ କରିଥିଲି ରେ? ଏ କାହିଁକି ଏତେ ବଡ ସର୍ବନାଶ ମୋର କରିଦେଲୁ? ଆରେ କଣ ପାଇଁ? କିନ୍ତୁ ମୁଁ ତତେ ଛାଡ଼ିବିନି, ମୁଁ ତତେ ଜମାରୁ ବି ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି, ତୋ ଅସଲ ଚେହେରା ସାରା ସମାଜ ଆଗରେ କରିଦେବି। ଜମାରୁ ବି ମୁଁ ତତେ ଛାଡ଼ିବିନି।
ମୁଁ ସାଲା ଗଲା ଘୁଷୁରିଆ ଜାତୀୟ ସବାକିଆ। ଆବେ କାକା, ଆରେ ବାଗା, ଆବେ କୋଉଠି ମରୁଛ ବେ? ଜଲ୍ଦି ଆସ। ଏ ଟୋକିଟାକୁ ରାମ ନାମ ସତ୍ୟ କରିଦିଅ।
ଘୁଷୁରିଆ ଛାତିରେ ସବାକିଆ ମୁଣ୍ଡକୁ ପିତା ଚଢିଗଲେ ନାଚେ ଖାଲି ତାଥେଇଆ ତାଥେଇଆ।
ଏକ ବିଶେଷ ଘୋଷଣା, ଘନା ଘୋଷା ରୋଲରେ ଖୁସି ହୋଇ ଏବଂ ଶିବା ରୋଲରେ ଖୁସି ହୋଇ ନବ ଭାଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେମାନଙ୍କ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଆରେ ଆରେ, ତୁ ମୋ ବଂଶୀଟାକୁ ନେଇଗଲୁ ଯେ, ତୁ ପରା କଟି କରିଥିଲୁ। ପୁଣି ମୋ ବଂଶୀ ସ୍ୱର ଶୁଣି ଏ ପାଗଳି ପରି ଧାଇଁ ଆସିଲୁ କେମିତି?
ଏ ବଂଶୀ ମତେ କି କିମିଆ କରିଛି କେଜାଣି। ଏ ବଂଶୀ ଶୁଣିଲା ମାତ୍ରେ ମୁଁ ପାଗଳି ହେଇଯାଉଛି, ପାଗଳି।
ତାମାନେ ତୁ କହୁଛୁ ଏ ବଂଶୀ ଆଉ କେବେ ବଜେଇବିନି? ଠିକ ଅଛି, ଆଜିଠୁ ଏ ବଂଶୀ ଆଉ କେବେ ବାଜିବନି।
ଏସବୁ ନାହିଁ, ଏ ବଂଶୀ ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ସତ କହୁଛି, ଏ ବଂଶୀ ବିନା ମୁଁ ବଞ୍ଚିବି କେମିତି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ଏ ସାତ ରଙ୍ଗ ଯେମିତି ମୋ ପାଇଁ ବେରଙ୍ଗୀ ହେଇଯାଏ, ଆଉ ଏ ସାତ ସୁର ଯେମିତି ମୋ ପାଇଁ ବେସୁରା ହୋଇଯାଏ, ଆଉ ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ଆଉ ସେଇଥିପାଇଁ ବଂଶୀ ବଜେଇ ମତେ ପାଗଳି ସଜେଇ ଦେଇଛି। ଏ ସପନ ଜୀବନର ଅଧା ବାଟରେ ମୋ ହାତ ଛାଡି ଚାଲିଯିବନି ତ?
ଏ ଜନ୍ମ କଣ, ଆରେ ଜନ୍ମ ଜନ୍ମ ପାଇଁ ଏ ସପନ କେବଳ ରାନୀର। ଏ ସପନ ଦେହର ପ୍ରତିଟି ରକ୍ତବିନ୍ଦୁ ପ୍ରଭାବିତ ହେଇଯାଏ। ସପନ ରାନୀର, ଆଉ ରାନୀ ମଧ୍ୟ ସପନର।
ମତେ ଯେମିତି ସ୍ୱପ୍ନ ପରି ଲାଗୁଛି। ଆଉ ତମେ ସାଧବ ପୁଅ ସାଜି ବର ବେଶ ହେଇ ଆମ ଘରକୁ ଆସିବ, ଆଉ ମୁଁ
ରାନୀ, ସାଧବ ବୋହୂ ସାଜି ଏ ଝରକା କୋଣରେ ବସି ମୋ ବାଟକୁ ଚାହିଁ ବସିଥିବ। ମୁଁ ଗୋଟେ ପକ୍ଷୀ ରଜା ଘୋଡ଼ାରେ ଆସି ମୁଁ ମୋ ସାଧବ ବୋହୂକୁ ମୋ ସାଥିରେ ନେଇଯିବି।
ଆଉ ମୁଁ ଘରଣୀ ସାଜି ତମ ଚଉରା ମୂଳରେ ସଞ୍ଜବତୀ ଜାଳିବି ଆଉ ତମ ମଙ୍ଗଳ କାମନା କରୁଥିବି।
ଆଉ କିଛି ଦିନ ଗଲା ପରେ ଗୋଟେ ଛୋଟ ଡଉଲ ଡାଉଲ କଣ୍ଢେଇ ଛୁଆଟେ ଆମ କୋଳକୁ ଆସିବ, ଭାରି ମଜା ହେବ।
ତମେ ନା ଭାରି ଦୁଷ୍ଟ।
ଏ ଆରେ ଆରେ, ଏ ରାନୀ।
ତୁମ କଜଳ ଚିରା ଆଖି ଆଉ ରାଜହଂସ ପରି ଢଳ ଢଳ ଚାଲି, ଗୋଲାପୀ ଓଠ ନା ମତେ ଯେମିତି ତମ ପ୍ରେମରେ ମତୁବାଲା କରିଦେଇଛି। ତମକୁ ସେଦିନ ମେଡିକାଲ କ୍ୟାମ୍ପସରେ ଦେଖିବା ପରେ ଦିନ ରାତି କେବଳ ତୁମରି କଥା ହିଁ ଭାବୁଛି।
ସତରେ ନା କଣ? ସତରେ ଡକ୍ଟର ବାବୁ, ତମେ ନା ଖୁବ୍ ହ୍ୟାଣ୍ଡସମ୍। ତମ ପରି ପୁଅ ଭାଗ୍ୟରେ ଥିଲେ ମିଳନ୍ତି।
ଆଉ ଭାଗ୍ୟରେ ଥିଲେ କଣ, ମୁଁ ତ ତୁମ ହାତ ପାଆନ୍ତାରେ। ସତରେ ନଇନା, ତୁମ ବିନା ମୁଁ ବଞ୍ଚି ପାରିବିନି। I love you Naina, I love you.
ମୁଁ କଣ ତମ ବିନା ବଞ୍ଚି ପାରିବି? ତମକୁ ଦେଖିଲା ଦିନ ଏ ମନର କାନଭାସ ଉପରେ ତମ ପ୍ରତିଛବି ମୁଁ ଆଙ୍କି ଦେଇଛି, ଆଉ ମୋ ମନ ମନ୍ଦିରରେ ତମ ନାଁ ମୁଁ ଲେଖି ଦେଇଛି।
Really, ତମେ ମତେ ଭଲ ପାଅ?
I love you, Ron, I love you.
I love you Naina, I love you.
ସାବାସ ନୈନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛିଛୁ। I am proud of you.
Sir, ଆପଣ?
ହଁ, ଏ ମୋ ଭଉଣୀ ନୈନା, ଝିଅ ଭିତରେ ନା ହୀରା ଖଣ୍ଡେ। ଆଚ୍ଛା ରୋହନ ବାବୁ, ଆପଣ ନୈନାକୁ ରିଏଲ ଲଭ୍ କରନ୍ତି ନା ଟାଇମ ପାସ୍?
ନାଇଁ ସାର୍, ନୈନା ମୋର ରିଏଲ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦବ, ଆମେ ଦୁହେଁ ମ୍ୟାରେଜ କରିନେବୁ।
ଆରେ ବା, ମୁଁ ତ ସେଇଆ ଚାହୁଁଛି। ଆଉ ବାହାଘରଟା ଯେତେ ଜଲ୍ଦି ସରିଯିବ ସେତେ ଭଲ। କେତେବେଳେ ଯେ କୋଉ କଥା, ଆଉ ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ କିଏ ବା ହାତ ଛଡା କରିବାକୁ ଚାହିଁବ?
କିନ୍ତୁ ମୋ ଭାଇ ଭାଉଜକୁ ନ ଜଣେଇ?
ବାହାଘର ପରେ ନିଶ୍ଚୟ ଜାଣିବେ। ପ୍ରଥମେ ତମର କୋର୍ଟ ମ୍ୟାରେଜଟା ସରିଯାଉ।
ପ୍ଲିଜ ରୋହନ, ରାଜି ହେଇଯାଅ ନା। ଏ ରୋହନ, ମୁଁ ନା ତମ ସହିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ। ତମ ବିନା ମୁଁ ଜମା ବଞ୍ଚି ପାରିବିନି। ରାଜି ହେଇଯାଅ ନା। ଏଇ।
ଟିକେ ରାଜି ହେଇଯାଅ ନା।
କଣ ଟିକେ ରାଜି ହେଇଯାଅ ନା।
ରାଜି ହେଇଯାଅ ନା ରୋହନ। ରୋହନ, ରାଜି ହେଇଯାଅ ରୋହନ।
କଣ ଟିକେ।
ହଁ, ମୁଁ ରାଜି। Very good.
ମୁଁ ନୈନା କୋର୍ଟ ମ୍ୟାରେଜ କରିବାକୁ ରାଜି।
ଭାଇ, ଏଥର ଆମେ ଆସିବୁ ନା?
ଯା ମା ଯା। ଲାଇସେନ୍ସ ମିଳିଯିବା ପରେ ମତେ ପଚାରିବାର ପ୍ରଶ୍ନ କୋଉଠି ଉଠୁଛି କହିଲୁ? ଏବେ ତ ତମେ ମୁକ୍ତ ଆକାଶର ବିହଙ୍ଗ। ଆଜିଠୁ ତମ ମିଳାମିଶାକୁ କେହି ବି ଅବରୋଧ କରିବେନି। ଯା ମା।
ଆମେ ଆସୁ ସାର୍।
ଯାଅ ଯାଅ। ଜଗନ ମହାପାତ୍ର, ସେଦିନ ମୋ ଶିଖା ଯମୁନାକୁ ମୋ ହାତରୁ ଛଡେଇ ନେଲୁ। ଶଳା ନେଲୁ ତ ନେଲୁ, ପୁଣି ଶଙ୍ଖ ସିନ୍ଦୁର ଦେଇ ମଧ୍ୟ ବାହା ହେଇଗଲୁ। ଆଉ ମୁଁ ସେଇଦିନଠୁ ଶପଥ ନେଇଛି, ଯେମିତି ମୋ ହୃଦୟଟାକୁ ଜାଳି ଦେଇଛୁ, ମୁଁ ବି ସେମିତି ତୋ ପରିବାରଟାକୁ ଜାଳିଦେବି।
କାହାକୁ ଜାଳି ପୋଡ଼ି ପାଉଛ କଣ ଭାଇ? କଣ ଅଛି, ଆଜି ଏତେ ସିରିୟସ୍ କାହିଁକି?
ଆରେ ସତୀଶ, ତୁ ଏଠି?
ପୋଲିସ
କରିଛି ପରା। ଦଲାଲ ଯେଉଁଠି, ପୋଲିସ ସଙ୍ଗେ ସଙ୍ଗେ ଯାଇ ପହଞ୍ଚେ।
What?
Cool, very cool. ଶୁଣିବାକୁ ପାଇଲି ଭାଇ, ଏ ପାର୍କ ପଛେ ଗୋଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି, ଆଉ ସେଇ ଗନା ଘୁଷୁରା ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ହାତରେ ପ୍ରମାଣ ନଥିବାରୁ ଚୁପଚାପ ବସିଛେ, ତା ନହେଲେ।
ଏ ସତୀଶ, ଆରେ ଖନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଆରେ ଘୁଷୁରି ଚରେଇ ପେଟ ପୋଷେ, ଏ ବଳକା ଅର୍ଥକୁ ଏ ଗରିବ ମାନଙ୍କୁ ବାଣ୍ଟି ଦିଏ। ଆରେ ତା ନାଁରେ ତତେ କିଏ ଗୋଟେ ମିଛ ସତ କହି ଫାଙ୍କି ଦେଇଛି।
ତାକୁ ତମେ ଚିହ୍ନିଲ କେମିତି?
ଆରେ ନାଇଁ, ଏମିତି ଏଇ ଯୋଉ ପଡ଼ିଶା ଓଡ଼ିଶାରେ କଥାବାର୍ତ୍ତା ହୁଅନ୍ତି, ଟିକେ ଶୁଣିଥିଲି।
ନା, ତା ସହ ତମର ଘନିଷ୍ଠ ବନ୍ଧୁତ୍ୱ ଅଛି। କୁହ ଭାଇ, କୁହ।
ଆରେ ନାଇଁ ସତୀଶ, ଶୁଣିଲୁ, ତୁ ଗୋଟେ କାମ କର, ମୋର ତା ସହିତ କୌଣସି ସମ୍ପର୍କ ନାହିଁ। ତୁ ଡ୍ୟୁଟି ସାରି ଘରକୁ ଆ, ସାଙ୍ଗ ହେଇ ବସିକି ଖାଇବା। ଆସୁଛି।